ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସୌମ୍ୟ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜିର ବ୍ଲଗରେ ଏମିତି ଗୋଟେ ପ୍ଲେସକୁ ଭିଜିଟ୍ କରିବା, ଯାହାକି ପୁରାତନ ସମୟ ସହିତ ରାଜରାଜତ୍ୱ ସହିତ ଜଡ଼ିତ ରହିଛି। ତ ଯାହାକି କଳିଙ୍ଗର ପୁରାତନ ରାଜଧାନୀ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତ ଚାଲନ୍ତୁ ଭିଜିଟ୍ କରିବା ସେ ଜାଗାକୁ, କ'ଣ ରହୁଛି କ'ଣ ନାହିଁ ସେ ବିଷୟରେ ଜାଣିବା। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ରହିଛନ୍ତି, ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଟୋଟାଲ ଭୁଲିବେ ନାହିଁ। ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଜିଟ୍। ଲୋକେସନ ହେଉଛି ଭୁବନେଶ୍ୱର ଉପକଣ୍ଠରେ ଥିବା ଶିଶୁପାଳଗଡ଼। ଶିଶୁପାଳଗଡ଼ ଯାହାକି ପୁରାତନ ଯୁଗରୁ, ରାଜରାଜତ୍ୱ ଯୁଗରୁ ଜଡ଼ିତ ଅଛି। ତ ଶିଶୁପାଳଗଡ଼ ପ୍ରଥମେ ତ ପୁରାତନ ନାମ ଥିଲା କଳିଙ୍ଗ ନଗର। ତ ସମ୍ରାଟ ଅଶୋକଙ୍କ ସମୟରେ ସେଟା ତୋଷାଳୀ ନଗର ନାମରେ ନାମିତ ହେଲା। ତ ପରେ ରାଜା ଶିଶୁପାଳଙ୍କ ନାମ ହିସାବରେ ସେଟା ଶିଶୁପାଳଗଡ଼ରେ ହେଲା। ଏ ହେଉଛି ସେଇ 16ଟି ସ୍ତମ୍ଭ, ଯାହାକି ଶିଶୁପାଳଗଡ଼ର ଐତିହ୍ୟକୁ ସୂଚାଉଛି। ଆସନ୍ତୁ ଦେଖିଦେବା 16ଟି ସ୍ତମ୍ଭର କିଛି ଲୁକ୍।
ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।